ଭାଇ, ତମେ କାର୍ଯ୍ୟକ୍ରମ ସରିଲା ପରେ ଆଉଛ।
ଗୁରୁ ତୁମେ ମଙ୍ଗଳମୟ।
ଆରେ ବାବା, ତୁ ଠିକ ଅଛୁ ନା?
ହଁ ମା, ମୁଁ ଠିକ ଅଛି। ତୁ ରଖ ରଖ, ମୁଁ ବହୁତ ବ୍ୟସ୍ତ ଅଛି, ତୁ ରଖିଲୁ।
ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଡେରି କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେଉଁ ଆମର ଚାଲିଥିଲା 38 ବର୍ଷ ଧରି କାର୍ଯ୍ୟକ୍ରମ। ତ ପ୍ରଥମ ଅଧ୍ୟାୟରେ ଆପଣମାନେ ଦେଖିଲେ ଯେ ଯେଉଁମାନେ ଆମ ସ୍କୁଲର ଗର୍ବ ଓ ଗୌରବ, ସେମାନଙ୍କୁ ସମ୍ମାନିତ ଅତିଥି ଭାବରେ କେଉଁଭଳି ଭାବରେ ସ୍ୱାଗତ କରାଯାଇଥିଲା। ତ ସେମାନେ ତ ଅଲରେଡ଼ି ଆସିକି ତାଙ୍କର ସବୁ ଆମର ପ୍ରାଇଜ୍ ଥିଲା, ସମସ୍ତେ ନେଇକି ଗଲେ ଆଉ ତାଙ୍କୁ ଅତିଥି ରୂପେ ବହୁତ ସତ୍କାର କରାଯାଇଥିଲା। ତ ଚାଲନ୍ତୁ, ଆଜିର ଦ୍ୱିତୀୟ ଭାଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ଆମେ କିଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ଆଉ ଏଇଭଳି କାର୍ଯ୍ୟକ୍ରମ ଆପଣମାନେ ଦେଖିବେ ଯେ ଯେମିତି ଆପଣମାନଙ୍କ ଆଖିରୁ ଲୁହ ଆସିଯିବ। ତାପରେ ତ ଆହୁରି ଆମର ଦୁଇଟା ଭିଡ଼ିଓ ସବୁ ଅଛି, ଆପଣମାନେ ତ ସମ୍ପୂର୍ଣ୍ଣ ରୂପେ ଦେଖିବେ। ତ ଏଇ ଆପଣମାନେ ଜାଣିପାରୁଥିବେ ଯେଉଁ ଆମର ଆଇକନ୍ଟା ଦିଆହେଇଛି, ତ ସ୍ପେଶାଲ ଭିଡ଼ିଓ ଏଇ। ତ ଚାଲନ୍ତୁ, ଡେରି ନ କରିକି ଏ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ କେଉଁଭଳି ଭାବରେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆଉ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେୟାର କରନ୍ତୁ ଆଉ ତୃତୀୟ ଭାଗ ଭିଡ଼ିଓକୁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ଅନୁରୋଧ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଜଗନ୍ନାଥ ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ।
ମା ହେଉଛି ଏମିତି ଏକ ମଧୁର ଶବ୍ଦ, ଯାହା ବିନା ଏ ସାରା ଦୁନିଆ ସ୍ତବ୍ଧ। ସ୍ୱାର୍ଥପର ଏ ଦୁନିଆରେ ମରିଯିବା ପାଇଁ ତ ଅନେକ କାରଣ ରହିଛି, କିନ୍ତୁ ବଞ୍ଚିବାର ଏକମାତ୍ର କାରଣ ହେଉଛି ମୋ ମା। ସେଦିନ ମୋ ଦୁନିଆ ଅନ୍ଧକାର ଥିଲା, ଆଖି ବନ୍ଦ ଥିଲା, କିନ୍ତୁ ନିଶ୍ୱାସ ଚାଲିଥିଲା। ଯେତେବେଳେ ମୁଁ ଆଖି ଖୋଲି ଏ ଦୁନିଆ ଦେଖିଲି, ଜୀବନରେ ପ୍ରଥମ ଥର ମୋ କାନ୍ଦ ଦେଖି ମୋ ମା ହସିଥିଲା। ମୋ ହାତ ଧରି ସେ ମତେ ଚାଲିବା ଶିଖାଇଲା, ଆଉ ତାରି କୋଳରେ ସତେ ଯେମିତି ସରଗର ସବୁ ସୁଖ ମିଳିଯାଉଥିଲା।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ଆସରା। ଆସୁରି ବରଷା ସୁଖର ବାଟ ହଉ ଯେତେ କଣ୍ଟା ଭରା, ମାର ପଳକ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ନଈ ଶୁଖିଗଲେ କାନ୍ଦେ ନାଉରି ମନ, ତୋ ମୁହଁ ଶୁଖିଲେ କାନ୍ଦେ ମୋ ଜୀବନ। ଦୁନିଆ କହିଲେ କହୁ କଂସା ପିତ୍ତଳ, ତୁ ମୋର ଖାଣ୍ଟି ସୁନା ଗଳାର ମାଳ।
ହ୍ୟାଲୋ। ଆ ଆ ହଁ ହଁ,
ସୂରୁଜ ନ ଆସୁ ଦିନ ସାରା, ରାତିରେ ନଥାଉ ଜହ୍ନ ତାରା, ମାର ଆଶିଷ ରୋଷଣୀ ହେଇକି ରହିବ ତୋ ବାଟ ସାରାରେ।
ହ୍ୱାଟ୍ସଅପ୍ କରୁଛି, ହ୍ୱାଟ୍ସଅପ୍ କରୁଛି, ଦେଖେ। ଏଇଠି ମୋ ପାଖକୁ ଆ, ମୋ ପାଖକୁ ଆ କହୁଛି, ଆ। କରିଛି, କରିଛି, ମୋ ପାଖକୁ ଆ, ଦେଖେଇ ଦଉଛି।
ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ଆସେ, ଆସେ, ମୋ ପାଖକୁ ଆସେ।
ଧୀରେ ଧୀରେ ସମୟ ସୁଅରେ ହଜିଯାଏ ସେ ପିଲାଦିନ। ମୁଁ ବଡ଼ ହେଲି, ନିଜ ଗୋଡ଼ରେ ନିଜେ ଠିଆ ହେଲି। ଟଙ୍କା କେଇଟା ପାଇଁ କେବଳ ମୋ ଗାଁ ନୁହେଁ, ମୋ ମାଠୁ ବି ଅନେକ ଦୂରକୁ ଚାଲିଗଲି। ହଁ, ଅନେକ ଦୂରକୁ ଚାଲିଗଲି।
ହ୍ୟାଲୋ ହ୍ୟାଲୋ, ଆରେ ବାବା, ତୁ ଠିକ ଅଛୁ ନା?
ହଁ ମା, ମୁଁ ଠିକ ଅଛି। ତୁ ରଖ ରଖ, ମୁଁ ବହୁତ ବ୍ୟସ୍ତ ଅଛି, ତୁ ରଖିଲୁ। ନୂଆ ଜାଗା ଆଉ ନୂଆ ଜୀବନସାଥୀ ପାଇ ମୁଁ ମୋ ମାର ସେ ସ୍ନେହ ମମତାର ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଥିଲି। ଏବେ ତାର ପ୍ରତ୍ୟେକଟି କଥା ମୋ ମନରେ ବିରକ୍ତି ଭାବ ସୃଷ୍ଟି କରୁଥିଲା। ତାର ସେ ଗେହ୍ଲା ଆକଟ ଆଜି ମୋ ପାଇଁ ମୂଲ୍ୟହୀନ ଥିଲା। ବଡ଼ ହୋଇଯାଇଥିଲି ନା, ଟଙ୍କା ବି ରୋଜଗାର କରୁଥିଲି। ଭାବୁଥିଲି ମାର ବା ଆଉ କଣ ଆବଶ୍ୟକତା ରହିଛି। ଏବେ ମୁଁ ତା ଉପରେ ଆଙ୍ଗୁଠି ଉଠାଇବା ଆରମ୍ଭ କରିଦେଲି। ଛୋଟ ଛୋଟ କଥାରେ ଦୋଷ ଦେଇ ଦୂରେଇ ଯିବାକୁ ଲାଗିଲି।
କିନ୍ତୁ ମୁଁ ତ ମା ନା, କଣ ବା କରିପାରିବି? ନିଜର ଏ ଦୁଃଖ କାହାକୁ ବା କହିବି? ଯିଏ ଦିନେ ମୋ ଆଖିର ତାରା ଥିଲା, ଆଜି ସିଏ ହିଁ ମତେ ଆଖି ଦେଖାଉଛି। ଯାହାକୁ ଦିନେ ମୁଁ କଥା କହିବା ଶିଖେଇଥିଲି, ଆଜି ସିଏ ହିଁ ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି। ନାନା ବାୟା ଗୀତ ଗାଇ ଯାହାକୁ ଦିନେ ମୁଁ ଶୋଇ ଦଉଥିଲି, ଆଜି ସିଏ ହିଁ ମୋ ଆଖିର ନିଦ ହଜେଇ ଦଉଛି। ଯାହାକୁ ଦିନେ ମୁଁ ହିସାବ ଶିଖେଇଥିଲି, ଆଜି ସିଏ ହିଁ ମୋ ଠିକ ଭୁଲର ହିସାବ କରୁଛି। ଯାହା ପାଇଁ ଜୀବନର ସବୁ ଖୁସି ଭୁଲିଗଲି, ଆଜି ସେ ହିଁ ମୋର ଏ ଶେଷ ସମୟରେ ଦୁଃଖ ଦେଇ ଚାଲିଛି।
ହ୍ୟାଲୋ। ଆଁ
କିନ୍ତୁ କଣ ବା କରିବି, ମୁଁ ତ ଜଣେ ମା ନା।
ଚନ୍ଦନପୁର। ନାଇଁ ବା, ଲିଙ୍କ ଦେଖୁନା। ଲିଙ୍କ ଦେଖ, ଲିଙ୍କ ଦେଖ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ, ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ, ମା ଖୋଜେ ମମତା।
ସମୟ ନିଶବ୍ଦ ଥାଏ, କିନ୍ତୁ ନୀରବ ନୁହେଁ। ଆଉ ଯେତେବେଳେ ସେ କହିବା ଆରମ୍ଭ କରେ, ସେତେବେଳେ ଜଣାପଡ଼େ କିଏ ନିଜର ଆଉ କିଏ ନାମକୁ ମାତ୍ର। ଠିକ ଏମିତି ଏକ ମୋଡ଼ ମୋ ଜୀବନରେ ବି ଆସିଥିଲା। ଏ ନୂଆ ସହର ମତେ ଖିନଭିନ କରିବାକୁ ଲାଗିଲା। ବିନା ଦୋଷରେ ଚାକିରି ଚାଲିଗଲା। ପାଖରେ ପଇସା ସରିଯିବାରୁ ଜୀବନ ସାଥୀ ବି ପର କରିଦେଲା। ଜୀବନର ଚଲାପଥରେ ସମ୍ପୂର୍ଣ୍ଣ ଏକା ହୋଇଯିବା ପରେ ମୋ ମା କଥା ହିଁ ମନେ ପଡ଼ିଲା। ମୋ ମାର ସେ ନିସ୍ୱାର୍ଥପର ଭଲ ପାଇବା ଆଉ ଅତୁଳନୀୟ ତ୍ୟାଗ ଆଖି ଆଗରେ ନାଚି ଉଠିଲା। ହେଲେ ଘରକୁ ଫେରି ଦେଖେ ତ ମା, ମା, ଏ ମା, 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 ମା।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖିଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବି।
ସତରେ ଲୋ ମା, ପାଖରେ ଥିବାବେଳେ ତୋର ସେ ତ୍ୟାଗ ଆଉ ଭଲ ପାଇବାକୁ କେବେ ହେଲେ ଅନୁଭବ କରିପାରିଲିନି, ଆଉ ଦୂରରେ ଥାଇ ବି ଶୁଣିପାରିଲିନି ତୋର ସେ ବୁକୁ ଫଟା ବିରହ ବେଦନା। ନା ମୁଁ କେବେ ଜାଣିବାକୁ ଚେଷ୍ଟା କଲି, ନା ତୁ କେବେ ଜାଣିବାର ସୁଯୋଗ ଦେଲୁ। ତୁ ପରା ମୋ ମା, ନିଜର ସବୁ ଖୁସି ଆଉ ସବୁ ସୁଖକୁ ଜଳାଞ୍ଜଳି ଦେଇ ମୋ ଜୀବନରେ ପୂର୍ଣ୍ଣତା ଆଣିଦେଲୁ। ନିଜେ କଣ୍ଟକିତ ପଥକୁ ଆଦରି ନେଇ ମୋ ଚଲା ପଥକୁ କୁସୁମିତ କରିଗଲୁ। ଆଉ ଶେଷରେ ତୋ ସ୍ନେହ ପ୍ରେମ ବିନା ବଞ୍ଚିବାକୁ ମତେ ଏକା ଛାଡ଼ିଦେଲୁ।
ଖରା ବାଜିଲେ ଦଉଥିଲୁ ମତେ ତୁ ଛାଇ, ମତେ ମଣିଷ କରି ଗଲୁ ତୁ ଫେରି କହଲୋ କାଇଁ। ଶୁଣିଥିଲି ଗଛ ଥିଲେ ଡାଳ ଆପେ ହବ
କ୍ଷମା କରିଦେବୁ ଲୋ ମା, କ୍ଷମା କରିଦେବୁ। ତୋର ଏ ହତଭାଗା ପୁଅଟାକୁ କ୍ଷମା କରିଦେବୁ।
ପୁରସ୍କାର ନୁହେଁ ଏଇ ତ ଶ୍ରଦ୍ଧା ଆମ ହୃଦୟରୁ ଅର୍ପିତ।
କାନନ ବାଲା କର, ସିଏ ବି ତାକୁ କଣ ଦଉଛି ତତେ? ପିଲାଟିକୁ 200 ଟଙ୍କା ଦଉଛୁ। Thank you, thank you so much, thank you so much.